ଦୁଇ ଦିନିଆ ବାଲେଶ୍ୱର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଖଇରା ଏବଂ କୁପାରୀରେ ପହଞ୍ଚିଛନ୍ତି। 5ଟି ସଚିବ ଲୋକଙ୍କ ସହିତ ଆଲୋଚନା କରିବା ସହିତ ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝନ୍ତି। ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା ପରେ ସେମାନଙ୍କର ଅଭିଯୋଗ ମଧ୍ୟ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନଙ୍କୁ ଏକ ସପ୍ତାହ ମଧ୍ୟରେ ଖୁସି ଖବର ଶୁଣାଇବେ। ଜିଲ୍ଲାର ସବୁ ମନ୍ଦିରଗୁଡ଼ିକର ଉନ୍ନତୀକରଣ ହେବ, ଚାଷ ପାଇଁ ଥିବା ସବୁ ସମସ୍ୟାର ସମାଧାନ ହେବ। ଏଥିସହିତ ଡିସେମ୍ବର ଶେଷ ସୁଦ୍ଧା ସବୁ ସ୍କୁଲର ରୂପାନ୍ତରୀକରଣ ହେବ ବୋଲି ଭିକେ ପାଣ୍ଡିଆନ କହିଛନ୍ତି।
ଚିକିତ୍ସା ପାଇଁ, ଟ୍ରିଟମେଣ୍ଟ ପାଇଁ 10 ଲାଖ ଟଙ୍କା ପର୍ଯ୍ୟନ୍ତ ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ପୁରୁଷମାନଙ୍କ ପାଇଁ କେତେ ଟଙ୍କା? ଗୋଟେ ହାତ, 5 ଲାଖ। ଠିକ ଅଛି, ପୁରୁଷମାନଙ୍କ ପାଇଁ 5 ଲାଖ, ମା ମାନଙ୍କ ପାଇଁ 10 ଲାଖ। ମା ମାନଙ୍କୁ ବହୁତ ଭଲ ପାଆନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସବୁ ଜିନିଷରେ ସେ ଡବଲ ଦେବା ପାଇଁ ଚେଷ୍ଟା କରିବେ, କେମିତି ହେଲେ ବି ତାଙ୍କୁ 2 ଟଙ୍କା ରୋଜଗାର ପହଞ୍ଚିଯିବ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ମୁଁ ଜାଣିଛି ଆମର ମିଶନ ଶକ୍ତିରେ କାମ କରିବା ସମସ୍ତଙ୍କର କିଛି କିଛି ଅସୁବିଧା ଅଛି। ଆପଣଙ୍କର ଦରମା ବଢ଼ାଇବାରୁ ଆରମ୍ଭ କରିକି ଯୋଉ ବି ଜିନିଷ ଅଛି, ସେସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଖିରେ ରଖିଛନ୍ତି। ମୁଁ ସନ୍ଧ୍ୟାବେଳେ ଆପଣମାନଙ୍କର ମିଟିଂ ଅଛି, ସେଇଠି ମୁଁ ଯୋଉ ବି କହିବାର ଅଛି କହିବି ଲମ୍ବା, ଏଇଠି ନାହିଁ। ଆପଣମାନେ ବିଶ୍ୱାସ ରଖନ୍ତୁ, ଆପଣମାନଙ୍କର ସମସ୍ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂର କରିବେ। କିନ୍ତୁ ଆପଣମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ, ଆପଣମାନଙ୍କ ପାଖରେ ଏକ୍ସପେକ୍ଟେସନ, ଯଦି 5 ଲାଖ ଟଙ୍କା ମା ମାନଙ୍କ ପାଇଁ ଲୋନ ଦଉଛନ୍ତି, ତାହେଲେ 5 ଲାଖ ପାଇବାର ଅଛି, 3 ଲାଖ ନାହିଁ, 5 ଲାଖ ପାଇବେ, ତାହେଲେ ରୋଜଗାର ବଢିବ।
ବାଲେଶ୍ୱର ସୋର ୟୁଏନ୍ କଲେଜ ପଡ଼ିଆରେ 5ଟି ସଚିବ ଭିକେ ପାଣ୍ଡିଆନ। 5ଟି ସଚିବ ଉପସ୍ଥିତ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। କଲେଜ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ସେ ସୋରର ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି। ଲୋକଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ସାଳନ୍ଦୀ କେନାଲ ଡିସେମ୍ବର ସୁଦ୍ଧା ଶେଷ ହେବ। ସୋର ପୌରପାଳିକା ପାଇଁ ମୁକ୍ତା ଯୋଜନାରେ 4.5 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିବା କହିଛନ୍ତି ସେ।
ସୋର ମ୍ୟୁନିସିପାଲିଟିରେ ମୁକ୍ତା ଯୋଜନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 4.5 କୋଟି ଟଙ୍କା ଆପ୍ରୁଭ କରିଛନ୍ତି। ସୋରରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏ ବର୍ଷ ସରିଯିବ ଆଉ ଆସନ୍ତା ବର୍ଷରୁ ପିଲାମାନେ ଆଡମିସନ ପାଇବେ। କୋଉଠି ପିଲାମାନେ ଇଂଲିଶ ମିଡିୟମରେ ପାଠ ପଢିପାରିବେ, ସିବିଏସ୍ଇରେ ପାଠ ପଢିପାରିବେ। ଆଉ ଗୋଟେ ଖୁସିର ଖବର, ସାଳନ୍ଦୀ କ୍ୟାନାଲଟା ଏଇ ଡିସେମ୍ବର ସୁଦ୍ଧା ସରିଯିବ। ସୋ ଚାଷୀ ଭାଇ ଭଉଣୀମାନେ ସାଳନ୍ଦୀ କ୍ୟାନାଲରୁ ଏଇ ଡିସେମ୍ବରରୁ ପାଣି ପାଇବା ଆରମ୍ଭ ହେଇଯିବ। 25,000 ଏକର ପାଣି ପାଇବେ ଏଇଠି। ଆପଣମାନେ ଜାଣିକି ଖୁସି ହେବେ, ସୋରରେ ଥିବା ସିଏଚସି କି 5Tରେ ଅନ୍ତର୍ଭୁକ୍ତ କରାଯାଇଛି, ଆମ ହସ୍ପିଟାଲ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଆପଣମାନଙ୍କ ସମସ୍ତଙ୍କର ସହଯୋଗ କାମନା କରୁଛି। ଆଉ ଆପଣଙ୍କର ବଡ଼ ପୋଖରୀର ଉନ୍ନତିକରଣ ଆପଣମାନେ ଚାହୁଁଛନ୍ତି, ସେଇଟା ହବ। ସୋରରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, 5Tରେ ଅନ୍ତର୍ଭୁକ୍ତ କରାଯିବ। ବହୁତ ମନ୍ଦିରର ଉନ୍ନତି ପାଇଁ ଦେଇଛନ୍ତି, ଜଗନ୍ନାଥ ମନ୍ଦିର, ମାଙ୍କର ମନ୍ଦିର, ଗଣେଶ ଭଗବାନଙ୍କର ମନ୍ଦିର, ସାଇବାବା ମନ୍ଦିର, ଏମିତି ଗୁଡ଼ାଏ ମନ୍ଦିରର ପିଟିସନ ମୁଁ ଦେଖିଲି। ମସଜିଦର ବି କିଛି କିଛି ପିଟିସନ ଦେଇଛନ୍ତି, ଚର୍ଚ୍ଚର ବି ଗୋଟେ ଦୁଇଟା ଆସିଛି ଏବଂ ବହୁତ ଲୋକ ତାଙ୍କ ଗାଁରେ କମ୍ୟୁନିଟି ସେଣ୍ଟର ପାଇଁ ଦେଇଛନ୍ତି, ବିଭିନ୍ନ କମ୍ୟୁନିଟି ସେଣ୍ଟର ପାଇଁ ଦେଇଛନ୍ତି। ଏ ଚାରିଟା କ୍ୟାଟାଗୋରୀ, ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର। ଆଜି ହେଲା 22 ତାରିଖ, ଭିତରେ 29 ଭିତରେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସିର ଖବର ପାଇବେ।
ସୋର କଲେଜ ପରେ ବାହାନଗା ସ୍କୁଲ ପରିଦର୍ଶନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସ୍ଥାନୀୟ ଲୋକଙ୍କ ସହିତ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିବା ସହିତ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ବାହାନଗା ସ୍କୁଲକୁ ଓଡ଼ିଶାର 1 ନମ୍ବର ସ୍କୁଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏଥିସହ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ 2.49 କୋଟି ଟଙ୍କା ଅନୁମୋଦନ ମଧ୍ୟ କରିଛନ୍ତି। ବାହାନଗା ପଞ୍ଚାୟତକୁ ମଡେଲ ପଞ୍ଚାୟତ କରାଯିବ। ଆସନ୍ତା 29 ତାରିଖ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ଖବର ଜଣାଇବେ ବୋଲି 5ଟି ସଚିବ କହିଛନ୍ତି। ରେଳ ଦୁର୍ଘଟଣା ପରେ ସ୍ଥାନୀୟ ବାସିନ୍ଦା, ସ୍ୱେଚ୍ଛାସେବୀ ଯୁବକମାନେ ଯେଭଳି କାର୍ଯ୍ୟ କରିଛନ୍ତି ତାହା ପ୍ରଶଂସନୀୟ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଭୁବନେଶ୍ୱର ଡାକି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବେ। ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ 5ଟି ସଚିବ।
ପ୍ରାଇମେରୀ ସ୍କୁଲ ଆଉ ଏମଇ ସ୍କୁଲର ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଆଉ ଏଇଟା ହେଉଛି ଅର୍ଡର 2 କୋଟି 49,45,000, ପାଖାପାଖି 2.5 କୋଟି ଟଙ୍କା ଆପଣମାନଙ୍କ ପାଇଁ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପ୍ରଦାନ କରୁଛି। ଏ ଟଙ୍କା ଓନ୍ଲି କାଗଜ ପତ୍ର। ଆପଣମାନେ ଯୋଉ ବି କାମ କରିଛନ୍ତି, ସେ ସାମ୍ନା ଆଉ କିଛି ବି ଇଏ ନାହିଁ, ସାମାନରେ ଆସିବ ନାହିଁ। 2 ନମ୍ବର, ବାହାନଗା ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଡେଲ ପଞ୍ଚାୟତ କରିବା ପାଇଁ ନେଉଛନ୍ତି। ଏଟା ସାରା ଓଡ଼ିଶା ପାଇଁ, ସାରା ଭାରତ ବର୍ଷ ପାଇଁ ଗୋଟେ ମଡେଲ ପଞ୍ଚାୟତ ହେଇକି ଏ ପଞ୍ଚାୟତଟା ରହିବ। ସେ ଜଣେ କହିଲେ ନା, ବାହାନଗା ମୁଁ ନାଁଟା ଜାଣିନାହିଁ, କିନ୍ତୁ ଭଗବାନ ଅଛନ୍ତି ସେଇଠି। ଆପଣମାନେ ସମସ୍ତ ସେଇଆ ସମସ୍ତଙ୍କୁ ଦେଖେଇଲେ। ଆପଣମାନେ ଯୋଉ ବି ପେଟିସନ ଦେଇଛନ୍ତି, ମୁଁ ପାଇଲି। ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ, ଦୁଃଖ ସୁଖ ବୁଝିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଏଠି। ଏ ଭିତରେ ଯୋଉ ବି ଜଳସେଚନ ପାଇଁ ଥିବ, ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ପାଇଁ ଥିବ, ଆପଣ ଭାବନ୍ତୁ ସେ ସବୁ ହେଇଯିବ। ଠିକ ହେ। ସେ ଛଡ଼ା ଆପଣମାନେ ମନ୍ଦିର ପାଇଁ କିଛି କିଛି ଲୋକ ଦେଇଛନ୍ତି, ଜଗନ୍ନାଥ ମନ୍ଦିର, ମାଙ୍କର ମନ୍ଦିର, ଗଣେଶ ମନ୍ଦିର, ଶିବ ମନ୍ଦିର, ଯୋଉ ବି ମନ୍ଦିର ପାଇଁ ଦେଇଛନ୍ତି। କିଛି କିଛି ଲୋକ ମସଜିଦ ପାଇଁ ଦେଇଛନ୍ତି, ଗୋଟେ ଦୁଇଟା ଚର୍ଚ୍ଚର ବି କାମ ପାଇଁ ଦେଇଛନ୍ତି, ଆଉ କିଛି କିଛି ଲୋକ କମ୍ୟୁନିଟି ସେଣ୍ଟର କରିବା ପାଇଁ ଆପଣମାନେ ଦେଇଛନ୍ତି। ଆଜି ହେଲା 22 ତାରିଖ।